ଯିବା।
ହଁ, ଚାଲ ଯିବା। ଆଜି ଆମେ ପଢ଼ିହାରୀ ଫ୍ୟାମିଲିର ବେଷ୍ଟ ଶୁଭଲକ୍ଷ୍ମୀ କିଏ ସେଇଟା ଦେଖିବାକୁ ଯିବା। ପ୍ଲସ୍ ତାଙ୍କ ସହିତ ଟିକେ ମଜାମସ୍ତି କରିବା, ପ୍ରାଙ୍କ କରିବା, ତାଙ୍କ ସହିତ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, ବହୁତ ସାରା ଗେମ୍ସ କରିବା ଆଉ ଢେର ସାରା ଏଣ୍ଟରଟେନମେଣ୍ଟ ହେବ। ତ କାହିଁକି ଆଉ ଅପେକ୍ଷା କରିବା, ଚାଲନ୍ତୁ ଯିବା। ସାର୍, ଆପଣଙ୍କ ଘର ଆଇସୋଲେସନ୍ ୱାର୍ଡ ଭଳିଆ ଡିକ୍ଲେୟାର ହେଇଛି। ଆପଣଙ୍କ ଘର ଆଇସୋଲେସନରେ ରହିବେ, ବୁଝିଲେ? କାରଣ ଏଠି କରୋନା ପାଇଁ ଚିହ୍ନଟ ହେଇଛି। ଆଉ ଏ ହେଉଛି ଜଣେ କରୋନା ପେସେଣ୍ଟ, ଆପଣଙ୍କ ଘରେ ରହିବ।
ନାଇଁ ନାଇଁ, ଏଇ ରୁହନ୍ତୁ ରୁହନ୍ତୁ।
ଗୋଟେ ପାଣି ଟିକେ ଦଉନାହାନ୍ତି, ଗୋଟେ ଗାଧେଇ।
ନାଇଁ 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 ଭାଇ, ଏଠି
ସକାଳୁ ଏପର୍ଯ୍ୟନ୍ତ ଗାଧେଇନି ପରା। ଗୋଟେ ବ୍ରଶ ଦିଅ, କୋଲଗେଟ ଟିକେ ଦିଅ।
ନାଇଁ ନାଇଁ ଭାଇ, ଏଠି ରହିବାର ନାହିଁ।
ଆରେ ମତେ ଛୁଁଚ, ମତେ ତମକୁ ବି କରୋନା, ମତେ କୋଲଗେଟ ଟିକେ ଦିଅ।
ଏଠି ନାଇଁ, ଏଠି କିଛି
ଆରେ କୋଲଗେଟ ଦିଅ। ଆରେ ପାଣି ଟିକେ ଦିଅ, ମୁଁ ଟିକେ ଗାଧେଇ ପଡିବି।
ଏଇଟା ଆଇସୋଲେସନ୍ ୱାର୍ଡ ବା ଡିକ୍ଲେୟାର ହେଇଛି।
କୋଲଗେଟ ଟିକେ ଦିଅ।
ରିଲାକ୍ସ, ରିଲାକ୍ସ, ରିଲାକ୍ସ। ନମସ୍କାର, ମୁଁ ହେଉଛି ଐଶ୍ୱର୍ଯ୍ୟା ଆଉ ଆମେ ଆସିଯାଇଛୁ ଆଜି ପଡ଼ିହାରୀ ଫ୍ୟାମିଲିଙ୍କ ପାଖକୁ। ଆଉ ଆଜି ଆମେ ଦେଖିବୁ କି ତାଙ୍କ ଘର ଭିତରେ କିଏ ହେଉଛନ୍ତି ବେଷ୍ଟ ଶୁଭଲକ୍ଷ୍ମୀ। ସମସ୍ତେ ତ ଶୁଭଲକ୍ଷ୍ମୀ ଅଛନ୍ତି ଏଇଠି ପଡ଼ିହାରୀ ଫ୍ୟାମିଲିରେ, କିନ୍ତୁ ବେଷ୍ଟ କିଏ ଆଜି ଡିସାଇଡ୍ ହେବ। ଏଇଟା ଗୋଟେ ଛୋଟ ପ୍ରାଙ୍କ ଥିଲା ମ୍ୟାଡ଼ାମ, ସରି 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 ସରି। ଆଉ ଠିକ ଅଛି, ତ ଆପଣଙ୍କ ଭିତରୁ କିଏ ବେଷ୍ଟ ଶୁଭଲକ୍ଷ୍ମୀ ହେବ ସେ ଗେମ୍ ଖେଳିବା ପାଇଁ ଆପଣ ରେଡି ଅଛନ୍ତି ତ? ଅଛନ୍ତି ତ? ଓକେ, ଠିକ ଅଛି, ଠିକ ଅଛି, ହଉ। So let's start the fresh new episode of Shubhalakshmi.
ଅନେକ ଗୁଣରେ ସିଏ ପରିପୂର୍ଣ୍ଣା, ସବୁ କରିପାରେ ବୋଲି ସେ ସମ୍ପୂର୍ଣ୍ଣ। ନାଚ ଗୀତ ଖେଳ ଅବା ହାଣ୍ଡିଶାଳ, ତା ମୁକାବିଲା କରିଲା ବାଲା ଜଗତେ କେହି ନାହିଁ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ମୁଁ ଆସିଯାଇଛି ପଡ଼ିହାରୀ ଫ୍ୟାମିଲିଙ୍କ ସମ୍ମୁଖରେ। ଆଜ୍ଞା, ପଡ଼ିହାରୀ ଫ୍ୟାମିଲି ବହୁତ ସୁନ୍ଦର ଫ୍ୟାମିଲି, ବହୁତ ବ୍ୟୁଟିଫୁଲ୍ ଫ୍ୟାମିଲି। ଆଉ ଆଜି ଆମେ ତାଙ୍କ ସହିତ ଖେଳିବା ଶୁଭଲକ୍ଷ୍ମୀର ଗେମ୍। ଆଜ୍ଞା, ଏଇଠି ଯେତେ ବି ସୁନ୍ଦର ସୁନ୍ଦର ଅଛନ୍ତି, ସମସ୍ତେ ତାଙ୍କ ହିସାବରେ ଗୋଟିଏ ଗୋଟିଏ ସୁନ୍ଦର ଶୁଭଲକ୍ଷ୍ମୀ, କିନ୍ତୁ ତାଙ୍କ ଭିତରେ ବେଷ୍ଟ କିଏ ହେବ, let's find out. So now with this unique game concept ଆଉ ଏ ୟୁନିକ୍ ଶୋ ସହିତ ଆମେ ଆସିଛୁ BL Talkies presents Shubhalakshmi.
ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ସେ ଆମ ଶୁଭଲକ୍ଷ୍ମୀ।
ଆମ ସହିତ ତ ବହୁତ ସାରା ସୁନ୍ଦର ସୁନ୍ଦର ଶୁଭଲକ୍ଷ୍ମୀ ଆସିଯାଇଛନ୍ତି। କିଏ ହେଉଛନ୍ତି ବେଟି, କିଏ ହେଉଛନ୍ତି ବୋହୂ, ମାନେ ଝିଅ ବି ଅଛନ୍ତି, ବୋହୂ ବି ଅଛନ୍ତି। ଆଉ କୁନି କୁନି ଶୁଭଲକ୍ଷ୍ମୀ ବି ଆସିଯାଇଛନ୍ତି। ଆଉ ତାଙ୍କ ସହିତ ସେ କୁନି କୁନି ଶୁଭଲକ୍ଷ୍ମୀ ମାନଙ୍କର ଭାଇମାନେ ବି ଅଛନ୍ତି ଆମ ସହିତ। ତ ଏଣ୍ଟାୟାର ପଡ଼ିହାରୀ ଫ୍ୟାମିଲିର ଯିଏ ଅଛନ୍ତି ଦ ସୁଇଟ୍ ପାର୍ଟ, ସେ ହେଉଛନ୍ତି ଆମର ଶୁଭଲକ୍ଷ୍ମୀ ମାନେ ଆସିଯାଇଛନ୍ତି। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ପ୍ରତିମା ପଡ଼ିହାରୀ ମ୍ୟାଡ଼ାମ ଠାରୁ। ପ୍ରତିମା ପଡ଼ିହାରୀ ମ୍ୟାଡ଼ାମ, କିଛି ଦିପଦ କୁହନ୍ତୁ।
ମୁଁ ପ୍ରତିମା ପଡ଼ିହାରୀ, ହାଉସ୍ ୱାଇଫ୍, ଗୋଟେ ଶୁଭଲକ୍ଷ୍ମୀ। ମୋତେ ଏଥିରେ ଭାଗ ମିଳିଥିବାରୁ ମୁଁ ବହୁତ ଖୁସି ହେଉଛି।
ଏବେ ଆମେ ଆସୁଛି କାଦମ୍ବିନୀ ମ୍ୟାଡ଼ାମ ପାଖକୁ। କାଦମ୍ବିନୀ ପଢ଼ିହାରୀ ମ୍ୟାଡ଼ାମ, ପ୍ଲିଜ୍ ଦିପଦ କିଛି କୁହନ୍ତୁ।
ମୁଁ ହେଉଛି କାଦମ୍ବିନୀ ପଢ଼ିହାରୀ, ଇଂଲିଶ ସରସ୍ୱତୀ ଶିଶୁ ମନ୍ଦିର ଇଂଲିଶ ଟିଚର। ଆଉ ମୁଁ ଏଥିରେ ଭାଗ ନେଇଥିବାରୁ ବହୁତ ଖୁସି। ଧନ୍ୟବାଦ।
କାଦମ୍ବିନୀ ମ୍ୟାଡ଼ାମ ହେଉଛନ୍ତି ପଢ଼ିହାରୀ ଫ୍ୟାମିଲିର ଆଉ ଜଣେ ବୋହୂ। ଏବେ ଆମେ ଆସୁଛୁ ଉଲ୍ଲାସ ପଢ଼ିହାରୀ ମ୍ୟାଡ଼ାମ ପାଖକୁ।
ମୁଁ ଉଲ୍ଲାସ ପଢ଼ିହାରୀ, ମୁଁ ଜଣେ ହାଉସ୍ ୱାଇଫ୍। ଆଉ ମୁଁ ଏଇ ଶୁଭଲକ୍ଷ୍ମୀ ଇଏରେ ଥିବାରୁ ମୁଁ ବହୁତ ଖୁସି ଅଛି।
Thank you so much, Ullas madam. ଏବେ ଆମେ ଆସିବା ସଂଯୁକ୍ତା ମ୍ୟାଡ଼ାମ ପାଖକୁ। ସଂଯୁକ୍ତା ମ୍ୟାଡ଼ାମ, ଆପଣ ପଢ଼ିଆରୀ ଫ୍ୟାମିଲିର ବୋହୂ କେବେଠାରୁ ଅଛନ୍ତି ଆଉ ଫ୍ୟାମିଲି କେମିତି କ'ଣ ଲାଗୁଛି, ଟିକେ ସଂକ୍ଷିପ୍ତରେ କହିବେ।
ମୁଁ ସଂଯୁକ୍ତା ପଢ଼ିଆରୀ, ମୁଁ ହାଉସ୍ ୱାଇଫ୍। ମୁଁ ଏ ଘରର ବୋହୂ, ସାନ ବୋହୂ। ଭଲ, ମୋ ପରିବାର ଭଲ, ସମସ୍ତେ ଭଲ। ମୁଁ ସେ ଘରର ସବୁ।
Okay Sanjukta madam, thank you so much. ଏବେ ଆମେ ଯିବା ଆଶାଲତା ମ୍ୟାଡ଼ାମ ପାଖକୁ। ସେ ହେଉଛନ୍ତି ପଡ଼ିହାରୀ ଫ୍ୟାମିଲିର ଝିଅ। ଆଶାଲତା ମ୍ୟାଡ଼ାମ, ପ୍ଲିଜ୍ ଦିପଦ କିଛି କୁହନ୍ତୁ।
ନମସ୍କାର, ମୁଁ ହେଉଛି ଆଶାଲତା ପଢ଼ିଆରୀର, ପଢ଼ିଆରୀ ଘରର ଝିଅ। ଆଉ ମୁଁ ବହୁତ ଖୁସି ଅଛି ଏଠି ଭାଗ ନେବାରୁ ଆଉ।
ଓକେ, ଠିକ୍ ଅଛି ଆଶାଲତା ମ୍ୟାଡ଼ାମ। ତ ପଢ଼ିଆରୀ ଫ୍ୟାମିଲି ପାଖକୁ ଆମେ ଆସିଯାଇଛୁ ଆଉ ସବୁଠାରୁ ବଡ଼ ହେଡ୍ ଶୁଭଲକ୍ଷ୍ମୀ ଏଇ ଫ୍ୟାମିଲିର ରହିଛନ୍ତି ଉର୍ମିଲା ମ୍ୟାଡ଼ାମ। ଆଉ ତାଙ୍କର ଇଏ ସମସ୍ତେ ହେଉଛନ୍ତି ତାଙ୍କ ବୋହୂ ଏବଂ ଝିଅ ଆଉ ନାତୁଣୀମାନେ ବି ଅଛନ୍ତି। କିନ୍ତୁ ନାତୁଣୀମାନେ କୁନି କୁନି ଯେହେତୁ ଅଛନ୍ତି, ସେମାନେ ତ ଖୁସି ମଜା କଥା ବେଶୀ କ'ଣ କହିବେ କ'ଣ ନାହିଁ, ସେଇଟା ତ ମୁଁ ଜାଣିନି। କିନ୍ତୁ ନିହାତି ଭାବରେ ତାଙ୍କର ଜଣେ ବୋହୂ ଅଛନ୍ତି, ସେ ହେଉଛନ୍ତି ପ୍ରତିମା ମ୍ୟାଡ଼ାମ। ତାଙ୍କ ସହିତ କ'ଣ ସବୁ ଏକ୍ସପିରିଏନ୍ସ ଅଛି, ସେଇଟା ଆମେ ନିହାତି ଭାବରେ ଦେଖିବା।
ମୋ ଶାଶୁ ଯିଏ ବହୁତ ଭଲ, ମୋତେ କାମଧନ୍ଦାରେ ପୁରା ହେଲ୍ପ କରନ୍ତି। ଟିକେ ରୁଷିଲେ ବୋଉଙ୍କର ଗାଲ ଚିପିଦେବେ, ବୋଉ ଆଜି ବହୁତ ହିରୋଇନ୍ ଭଳିଆ ଦିଶୁଛ। ସେଥିରେ ବହୁତ ଖୁସି ହେଇଯାଆନ୍ତି, ସେଥିଲାଗି ବହୁତ ଭଲ ଲାଗେ। ଆଉ କ'ଣ କହିବି? ଆଉ ତ ବହୁତ ଖୁସି ମଜା କରୁ। ଆଉ ଟିକେ କେମିତି ଚାଲିଲା, କ'ଣ ହେଲା, ବୋଉ ଏମିତି ଚାଲୁଛନ୍ତି, ସେମିତି ଅଛନ୍ତି, ତା ଗାଲଟା ଏମିତି ପଶିଯାଇଛି, ଏମିତି ଖୁସି ମଜା ବହୁତ ଅଛି।
ଓକେ, ଆଶାଲତା ମ୍ୟାଡ଼ାମ ହେଉଛନ୍ତି ଉର୍ମିଲା ମ୍ୟାଡ଼ାମଙ୍କର ଝିଅ। କିନ୍ତୁ ତାଙ୍କ ଭିତରେ କ'ଣ ହସି ମଜାକ ଅଛି, କ'ଣ ସବୁ ମଜା ଥଟ୍ଟା ଜିନିଷ ମାନେ ଅଛି, ସେଇଟା ତ ଝିଅ ହିସାବରେ ଆଶାଲତା ମ୍ୟାଡ଼ାମ ସମସ୍ତ ବୋହୂମାନଙ୍କରୁ ବେଶୀ ଜିନିଷ ଦେଖିଛନ୍ତି। ହଁ ନା ନାଇଁ କହିଲେ? ସମସ୍ତେ ଆଗ୍ରି ନା ନାଇଁ? ହଁ, ତ ସେଇ ହେଉଛି କଥା। ତ ଆଶାଲତା ମ୍ୟାଡ଼ାମ, ଏମିତି ଗୋଟେ ଜିନିଷ କୁହନ୍ତୁ ବୋଉଙ୍କର, ଯୋଉଟାକି ଆପଣ ଝିଅ ହିସାବରେ ତାଙ୍କୁ ସହିତ କ'ଣ ଗୋଟେ ଥଟ୍ଟା ମଜା କରିଥିବେ ଆପଣ।
ମୋ ବୋଉ ମୋତେ ବହୁତ ଭଲ ପାଏ ଆଉ ସଦାବେଳେ ମୁଁ ଯୁଆଡ଼େ ନଥିଲେ, ଯୁଆଡ଼େ ଯାଇଥିଲେ ବହୁତ ଖୋଜେ, ମନେ ପକାଏ।
ତମ ନାଁ କ'ଣ?
ମୁଁ ଭାଗ୍ୟଲକ୍ଷ୍ମୀ ପଡ଼ିଆରୀ।
ଭାଗ୍ୟଲକ୍ଷ୍ମୀ। ଆଚ୍ଛା, ବୋଉଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ପ୍ରତିମା ପଡ଼ିଆରୀ। ମୋ ବାବା ନା ଦଶପତ ପଡ଼ିଆରୀ, ମା ନା ହୁଲାସ ପଡ଼ିଆରୀ। ମାମା ମୋତେ ଭଲ ପାଏ।
ଆଚ୍ଛା, ଆପଣଙ୍କର ଘରର ସବୁଠାରୁ ବଡ଼ ପର୍ବ କେମିତି ଆପଣ ସବୁ ମନାନ୍ତି କହିଲେ? କ'ଣ ସବୁଠାରୁ ବେଶୀ ବଡ଼ ଧୁମଧାମ ହେଇକି ପର୍ବ ଆପଣ ମନାନ୍ତି ସମସ୍ତେ?
ଆମର ଏଠି ରଜ ପର୍ବ ହୁଏ, ବହୁତ ଧୁମଧାମରେ ପାଳନ କରାଯାଏ। ଏଠି ଝିଅ ବୋହୂମାନେ ସବୁ ସାଙ୍ଗ ହୋଇକରି ଖେଳ ମଜି କରନ୍ତି, ଭୋଜି ଭାତ ହୁଏ, ଦୋଳି ଖେଳନ୍ତି। ଆମର ଏଠି ଯାତ୍ରା ହୁଏ, ସବୁ ଝିଅମାନେ କୁଣିଆ ମିତ୍ର ଘରକୁ ଆସନ୍ତି ଭଲରେ। ସେ ଟାଇମ୍ଟା ବହୁତ ଖୁସି ଲାଗେ, ବହୁତ ବଡ଼ ପର୍ବ ସିଏ ଆମର ରଜର। ଆଜ୍ଞା, 4 ଦିନ ପର୍ଯ୍ୟନ୍ତ ବହୁତ ଖୁସି।
ମୋତେ କହିଲେ ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କ ଯଦି ଅପସନ୍ ଦିଆହେବ ତ କ'ଣ ଗୋଟେ କ୍ୟାରିୟର ଆପଣ ବାଛିବେ? ଆମର ଏଇ ଯେଉଁ କୁନି କୁନି ଯେଉଁ ଝିଅମାନେ ଅଛନ୍ତି ପଢ଼ିଆରୀ ଫ୍ୟାମିଲିର, କ'ଣ କ୍ୟାରିୟର ବାଛିବେ? କ'ଣ ଚାହୁଁଛନ୍ତି କୁନି ଝିଅମାନେ କ'ଣ ଗୋଟେ କ୍ୟାରିୟର କରିବେ, କୁହନ୍ତୁ।
ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ହେବାର, ହଁ, ହାଉସ୍ ୱାଇଫ୍ ହେବାର ଗୋଟେ ବହୁତ ଭଲ କ୍ୟାରିୟର ନିହାତି ଭାବରେ, କାରଣ ଗୋଟେ ଗୃହିଣୀ ହେଉଛି ବହୁତ ବଡ଼ ଶୁଭଲକ୍ଷ୍ମୀ। ଆଉ ମ୍ୟାଡ଼ାମ ଆଶାଲତା ମ୍ୟାଡ଼ାମ, ଆପଣଙ୍କ ହିସାବରେ ଏଇ ଯେଉଁ କୁନି କ'ଣ କ୍ୟାରିୟର କରିବ, ଆପଣଙ୍କ ହିସାବରେ କ'ଣ ଆପଣ ଚାହୁଁଛନ୍ତି ସେ କ'ଣ ଆପଣଙ୍କ ତାକୁ ନେଇକି କ'ଣ ଆପଣଙ୍କ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ରହିଛି ଅନେକ, ଆଉ କ'ଣ ହେବ ସେଇଟା ମୁଁ କହିପାରିବିନି। ଚେଷ୍ଟା କରିବୁ ଭଲ ଗୋଟେ ଡକ୍ଟର ହେବା ପାଇଁକି।
ଅନେକ ସ୍ୱପ୍ନ ଅଛି, ଅନେକ ଆଶା ଅଛି। କେଉଁ ମାଙ୍କର ସ୍ୱପ୍ନ ରହିଛି କି ତାଙ୍କ ଝିଅ ଡକ୍ଟର ହେବେ, କେଉଁ ମାଙ୍କ ସ୍ୱପ୍ନ ଅଛି କି ତାଙ୍କ ଝିଅ ଜଣେ ସୁନ୍ଦର ଗୃହିଣୀଟିଏ ହେବେ। ନିହାତି ଭାବରେ ଏମିତି ଅନେକ ସ୍ୱପ୍ନ ଓ ଆଶା ରହିଛି ପଢ଼ିହାରୀ ଫ୍ୟାମିଲିର ଫ୍ୟୁଚର ପାଇଁ। କିନ୍ତୁ ଯେଉଁ ପ୍ରେଜେଣ୍ଟ ବି ଅଛି, ଯେଉଁ ବର୍ତ୍ତମାନ ବି ଅଛି, ସେଇଟା ବି ବହୁତ ସୁନ୍ଦର। ଆଉ ଏତେ ସୁନ୍ଦର ଫ୍ୟାମିଲି ହେଉଛନ୍ତି ପଢ଼ିହାରୀ ଫ୍ୟାମିଲି। ଏବେ ଆଉ ବେଶୀ ବିଳମ୍ବ ନ କରିକି ଆମେ ନେକ୍ସଟ ରାଉଣ୍ଡକୁ ଯିବା। ମେନ୍ ହେବ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ। ଆଜ୍ଞା, ନେକ୍ସଟ ସେଗମେଣ୍ଟ ଯେଉଁଟା ରହିବ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ରାଉଣ୍ଡ, ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ରହିବ, କାରଣ ଏଇ ଯେଉଁ ଶୁଭଲକ୍ଷ୍ମୀ ମାନେ ଅଛନ୍ତି ତାଙ୍କୁ ଆମେ ଦୁଇଟା ଟିମ୍ରେ ବିଭକ୍ତ କରିବା। ଦୁଇଟା ଟିମ୍ରେ ବିଭକ୍ତ କରିଲା ପରେ କିଏ ବେଶୀ ଆନ୍ସର ଦେଉଛି, କେଉଁ ଟିମ୍ ବେଶୀ ଆନ୍ସର ଦେଉଛି, ସେଇଟା ଜାଣିବା। ନିହାତି ଭାବରେ ଆମେ ଜାଣିବା ଆଉ ସେଇଟା ହେବ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଗେମ୍। ତିନି ଟାଇପ୍ର କ୍ୱେଶ୍ଚନ୍ସ ରହିବ, ଗୋଟେ କୋଭିଡ଼ ଉପରେ ରହିବ, ଗୋଟେ ମାଇଥୋଲୋଜି ଉପରେ ରହିବ ଆଉ ଗୋଟେ ଜିକେ ଉପରେ ରହିବ। ଦେଖିବା କେଉଁ ଟିମ୍ ଅଫ୍ ପଡ଼ିହାରୀ ଫ୍ୟାମିଲି ସକ୍ସେସଫୁଲି ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇପାରୁଛନ୍ତି। ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ। ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। Team A of Padihari family କହିପାରୁଛନ୍ତି ସବୁ ଆନ୍ସର କିମ୍ବା ଟିମ୍ ବି? ଚାଲନ୍ତୁ ଦେଖିବା। So now let's first start with the COVID question, ଯୋଉଟାକି ହେଉଛି COVID-19 related question. First question ମୁଁ ଦେବି ଟିମ୍ ଏ କୁ। ଆପଣଙ୍କ ମାନଙ୍କ ଭିତରୁ ଯିଏ ବି ଉତ୍ତର ଦେଇପାରିଲେ ଚଳିବ। କୋଭିଡ ସମୟରେ ବ୍ୟକ୍ତିଗତ ଦୂରତା କେତେ ହେବା କଥା? ଏ ଯୋଉ କୋଭିଡର ଲକଡାଉନ ହେଉଛି କିମ୍ବା କୋଭିଡର ନିୟମ ହିସାବରେ ବ୍ୟକ୍ତିଗତ ଦୂରତା କେତେ ହବା କଥା? ଠିକ କହୁଛନ୍ତି, ମିଟର ହିସାବରେ ଠିକ, କିନ୍ତୁ କେତେ ମିଟର ରହିବା କଥା?
2 ମିଟର ଦୂରତାରେ କିମ୍ବା 1 ମିଟର ଦୂରତାରେ ରହିଲେ ବି ଚଳିବ।
ହଁ, ଆଚ୍ଛା, ଠିକ ଅଛି, 2 ମିଟର ଦୂରତା ତ। ଓକେ, ଠିକ ଅଛି, କରେକ୍ଟ ଆନ୍ସର। ଟିମ୍ ଏ କୁ ମିଳୁଛି 1 ପଏଣ୍ଟ। ଆଉ ଏବେ କହୁଛି ମୁଁ ଟିମ୍ ବି କୁ ପ୍ରଶ୍ନ, କୋଭିଡ-19ର ଉତ୍ପାଦି ସ୍ଥଳ କ'ଣ?
ଚାଇନାରୁ ହେଇଥିଲା।
ହଁ, କୋଉ କୋଉ ସହରଟା?
ଉଭାନ ସହର।
ଠିକ କଥା। ତ କୋଭିଡର ସେକେଣ୍ଡ ଆନ୍ସର ବି ସେ ରାଇଟ୍ ଦେଇଛନ୍ତି ଟିମ୍ ବି। ତାପରେ କୋଭିଡର କିଛି ସିମ୍ପଟମ୍ସ ମାନେ କୁହନ୍ତୁ, ମାନେ ଯୋଉଟା କି କୋଭିଡ ହେଇଛି ଜ୍ୱର ବୋଲି କେମିତି ଜଣାଯାଏ, କ'ଣ ସବୁ ହୁଏ ଦେହକୁ?
ଥଣ୍ଡା ହବ, କାଶ, ଦେହ ହାତ ଦରଜ।
ଦେହ ହାତ ଦରଜ ହବ।
ଦେହ ମୁଣ୍ଡ ଦରଜ ହେବ, ତଣ୍ଟି ଦରଜ ଥିବ, ତାପରେ ଥଣ୍ଡା ଥିବ ଜୋରରେ।
ତଣ୍ଟି ଟିକେ ଟିକେ ଦରଜ ଲାଗିବ।
ଠିକ କଥା, ପୁରା ଠିକ କଥା। ଟିମ୍ ଏ କୁ ମିଳୁଛି 2 ପଏଣ୍ଟସ୍। କୋଭିଡରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ଉପଚାର କୁହନ୍ତୁ।
ଘରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ବ୍ୟବହାର କରିବା, ପାଣି ଉଷୁମ ପାଣି ଫୁଟେଇ ଗରମ କରି ପିଇବା, ତାକୁ ପିଇବା, ଆଉ କାହା ପୋଷାକ କେହି ବ୍ୟବହାର ନ କରିବା, ଏମିତି ସବୁ କରିବା।
ଠିକ କଥା, ପୁରା ଠିକ କଥା। ଟିମ୍ ବି କୁ ବି ମିଳୁଛି 2 ପଏଣ୍ଟସ୍। ଏବେ ହେଲା ରାମାୟଣ ଆଉ ମହାଭାରତ ଉପରେ କିଛି କ୍ୱେଶ୍ଚନ୍। ରାମ ତାଙ୍କର ବନବାସ ବେଳେ ଓଡ଼ିଶାର କୋଉ ସ୍ଥଳକୁ ଆସିଥିଲେ? Right answer to the question is Saptasajya, Dhenkanal. ଆଜ୍ଞା, ଶ୍ରୀରାମ ଯେତେବେଳେ ବନବାସକୁ ଯାଇଥିଲେ, ଯୋଉଟା କି ରାମାୟଣରେ ଡେସ୍କ୍ରାଇବ୍ ହେଇଛି, ସେ ସପ୍ତଶଯ୍ୟା ଢେଙ୍କାନାଳ ବାଟ ଦେଇକି ଯାଇଥିଲେ ଏବଂ ସପ୍ତଶଯ୍ୟାରେ କିଛି ସମୟ ବିଶ୍ରାମ ବି ନେଇଥିଲେ। ଏଇଟା ତ ଥିଲା ଟିମ୍ କ୍ୱେଶ୍ଚିନ୍ ଆନ୍ସର ଆଜ୍ଞା, କିନ୍ତୁ ଏବେ ଆମେ କ୍ୱେଶ୍ଚିନ୍ କରିବା ଇଣ୍ଡିଭିଜୁଆଲକୁ, ମାନେ ଗୋଟେ ଗୋଟେ କରି ସମସ୍ତ ଶୁଭଲକ୍ଷ୍ମୀକୁ କ୍ୱେଶ୍ଚିନ୍ କହିବା। ଯିଏ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିଲେନି ସେ ହେଇଯିବେ ଆଉଟ୍, ଆଉ ଯିଏ ବଳିବେ ଲାଷ୍ଟରେ ସେ ହେବେ ବେଷ୍ଟ ଶୁଭଲକ୍ଷ୍ମୀ। ତ ଆମେ ଗୋଟେ ଗୋଟେ କରି ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିବା ଆଉ ସେ ତାପରେ ତାଙ୍କର ଆନ୍ସର ଦେବେ। ତ ଓକେ ମ୍ୟାଡ଼ାମ, ପ୍ରତିମା ମ୍ୟାଡ଼ାମ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି। ସୂର୍ପନଖା ବିଭୀଷଣର ସାନ ଭଉଣୀ ଥିଲେ ନା ବଡ଼ ଭଉଣୀ ଥିଲେ?
ସାନ ଭଉଣୀ ଥିଲେ।
ଓକେ, କରେକ୍ଟ ଆନ୍ସର। ଆପଣ ଆଉଟ୍ ହେଇନାହାନ୍ତି ପ୍ରତିମା ମ୍ୟାଡ଼ାମ। ଆଚ୍ଛା, ଆଉ ଗୋଟେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ରାବଣ କୋଉ ଦେବୀଙ୍କୁ ପୂଜା କରୁଥିଲେ?
ସୀତା, ସୀତା ମନ୍ଦା ନାଇଁ, ସୀତା ଦେବୀ କି?
ନା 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 ନା, ରଙ୍ଗ ରଙ୍ଗ।
ରାମକୁ ସୀତା, ରାମକୁ ସୀତା।
ନା ନା, ରାବଣ କୋଉ ଦେବୀ ମାଙ୍କୁ ପୂଜା କରୁଥିଲେ?
ମାଲୋ, ମୁଁ ଏଗୁରା ଜାଣିନାହିଁ।
ମାଲୋ, ମୁଁ ଏଗୁରା ଜାଣିନି।
ଆଉ କ'ଣ କହିବି କୁହ? ଆଉ କାନ୍ଦଣା କହିଲେ କହିବି।
ଆଚ୍ଛା, ଠିକ ଅଛି, ସେଇଟା ତ ବୋନସ୍ କ୍ୱେଶ୍ଚନ। ସେଇଟା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଭିତରେ ଯଦି ଆପଣ ଗୋଟେ ବୋନସ୍ କହିଦେବେ, କାନ୍ଦଣା ଗୋଟେ କହିଲେ।
ହଁ, ଆଁ ଏ ଧାନ ପାଳ ଗଦା ଇନ୍ଦ୍ର ବରସାଲୋ ଏ ମୋ ବାଇଆଣୀ, ଏ ସେ ତ ପୂଜିନଉ ତୋ ମାତା ପିତା ଲୋ ଏ ମୋ ବାଇଆଣୀ, ଏ କେମିତି ବୁଝିବୁ ବଣ ଦେବତା ଲୋ ଏ ମୋ ବାଇଆଣୀ। ଏ ମୋ ବାଇଆଣୀ, ଏ ମୁଣ୍ଡ ବାଳ ତଳେ ଦେବ ଲୋଟାଇଲୋ ଏ ମୋ ବାଇଆଣୀ। ହଉ ନିଅ।
Thank you so much madam, Urmila madam. ଆପଣ ଏତେ ସୁନ୍ଦର କାନ୍ଦଣା କହିପାରୁଛନ୍ତି, ସେତେବେଳେ ମୁଁ ପଚାରିଲା ବେଳେ କାହିଁକି କିଛି କହିଲେନି? ସେ କହିଲେ ମୋତେ କିଛି ଜଣାନି। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଆଉ କ୍ୱେଶ୍ଚିନ୍ ଆନ୍ସରରେ ଆଗକୁ ବଢ଼ିବା।
ଆପଣ ତ ସେ କଥା କହିପାରିଲେନି କି ରାବଣ କୋଉ ଦେବୀଙ୍କୁ ପୂଜା କରୁଥିଲେ। ହଉ, ଠିକ ଅଛି। ତାର ରାଇଟ୍ ଆନ୍ସର ହେଉଛି ନା, ଲଙ୍କେଶ୍ୱରୀ ଦେବୀ। ତ ଏବେ ଜେନେରାଲ ନଲେଜ ଉପରେ କିଛି କ୍ୱେଶ୍ଚିନ୍ ପଚାରିବା। ଇଲେକ୍ଟ୍ରିସିଟି ପର ୟୁନିଟ୍ ରେଟ୍ କେତେ ଅଛି?
ମୁଁ ଜଣା ନାହିଁ।
ଜଣା ନାହିଁ। ଆଚ୍ଛା, ଠିକ ଅଛି ମ୍ୟାମ୍, ସରି, ଆପଣ ଆଉଟ୍ ହେଇଗଲେଣି। ଓଡ଼ିଶାରେ IIM କେଉଁ ଜାଗାରେ ସ୍ଥିତ ହେଉଛି? IIM ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଗୋଟେ ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ କଲେଜ ଆମ ଓଡ଼ିଶାରେ ବି ଖୋଲି ଯାଇଛି, ଯେଉଁଟାକି ନ୍ୟାସନାଲାଇଜଡ ମ୍ୟାନେଜମେଣ୍ଟ କଲେଜ। ଆଉ ସେଇଟା କେଉଁଠି ସ୍ଥିତ ଅଛି ଆମର ଓଡ଼ିଶାରେ?
ସିଜୁଆ।
ନୋ, ସମ୍ବଲପୁରରେ ଅଛି। ଦୁନିଆର ସବୁଠାରୁ ବଡ଼ ମାଛର ନାଁ କ'ଣ? କୋଉ ପ୍ରଜାତି ମାଛ ହେଉଛି ସବୁଠାରୁ ବଡ଼?
ରୋହି ମାଛ।
ରୋହି ମାଛ।
ରୋହି ମାଛ।
ରୋହି? ନା, ରୋହି ମାଛ ନୁହଁ, ସେ ହେଉଛି ୱେଲ୍ ମାଛ।
ମାଛ, ତିମି ମାଛ।
ହଁ, ତିମି ମାଛ, ତିମି ମାଛ, ଠିକ କଥା କହିଲେ ଆପଣ। ଇଂରାଜୀର ଯେହେତୁ ଆପଣ ପାଠ ପଢ଼ାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଇଂରାଜୀ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଆଚ୍ଛା, ମୋତେ କହିଲେ ମ୍ୟାକବେଥ୍ ଡ୍ରାମାଟା କିଏ ଲେଖିଥିଲେ?
ୱିଲସନ୍।
ଆଜ୍ଞା?
ୱିଲସନ୍।
William Shakespeare.
William Shakespeare, ହଁ।
ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ ବୋଲି ଚିହ୍ନଟ କିଏ କରିଥିଲେ?
No idea.
ଆଚ୍ଛା, ଠିକ୍ ଅଛି, ଓକେ। ତ ଏତେ ସବୁ କ୍ୱେଶ୍ଚନ୍ ହେଲା ଜେନେରାଲ ନଲେଜର, ରାମାୟଣର। ମୁଁ ସେଇଟା ଜାଣିବା ପାଇଁ ଚାହିଁବି କି କିଏ ସବୁଠାରୁ ବେଶୀ ଉତ୍ତର ଦେଇପାରିଛନ୍ତି ନା କିଏ ଦେଇପାରିନାହାନ୍ତି। ସେଇଟା କେବଳ ଆମର ଶୋର ଡିରେକ୍ଟର ଶଶିକାନ୍ତ ଭାଇ ସେ ସବୁ କାଉଣ୍ଟିଂ କରିଛନ୍ତି। କିଛି ସମୟ ପରେ ଆମେ ରିଜଲ୍ଟ ନେଇକି ଆସିବୁ। Welcome to the second round of Shubhalakshmi Games. Yes ଆଜ୍ଞା, ଆମେ ଅଛୁ ଆଜି ପଡ଼ିହାରୀ ଫ୍ୟାମିଲି ସହିତ ଆଉ ଆମ ସହିତ ଅଛନ୍ତି ସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବୋହୂ ଆଉ ଝିଅମାନେ ଅଫ୍ ପଡ଼ିହାରୀ ଫ୍ୟାମିଲି। ତା ସହିତ ଗୋଟେ ସୁନ୍ଦର ଆଉ ନିଆରା ଗେମ୍ ବି ଆଣିଛୁ। ଏଇଠି ଅଛି ତିନିଟା ବକେଟ୍ସ ଆଉ ତିନିଟା ବୋହୂ ଯିଏ ଅଛନ୍ତି ପଡ଼ିହାରୀ ଫ୍ୟାମିଲିର, ତାଙ୍କ ହାତରେ ଅଛି ତିନି ତିନିଟା ବଲ୍। ତ ସେ ପକେଇବେ ବଲ୍ ଏଇ ବକେଟ୍ ଭିତରେ। କିଏ ବେଶୀ ବଲ୍ ପକେଇ ପାରିବ ବକେଟ୍ସ ମାନଙ୍କ ଭିତରେ, ସେଇଠୁ ହିଁ ଡିସାଇଡ୍ ହେବ କିଏ ହେଉଛି ୱିନର ଅଫ୍ this round ଆଜ୍ଞା। So let's start the game. Yes, ତାଳି ମାର।
ଧୀମା ଧୀମା ତୋ ହଂସିନୀ ଚାଲି।
ଓକେ, ସୋ ପ୍ରତିମା ମ୍ୟାଡାମ ତ ଫର୍ଷ୍ଟ ତାଙ୍କ ଆଟେମ୍ପ୍ଟ କରିଦେଇଛନ୍ତି। ଏବେ now it's time for Kadambini madam.
ଦିଏ ଦସ୍ତକ ଛାତିରେ ଖାଲି।
ୱାଓ!
କାତିଲାନା ତୋ ତିରଛି ଚାହାଣୀ।
ୱାଓ! କାଦମ୍ବିନୀ ମ୍ୟାଡାମ ତିନିଟା ଯାକ ବଲ୍ ବକେଟ ଭିତରେ ପକେଇ ଦେଇଛନ୍ତି। ଏବେ ସମୟ ଅଛି ଉଲ୍ଲାସ ମ୍ୟାଡାମଙ୍କ ପାଖରେ, ଚାଲନ୍ତୁ।
କଲିଜାକୁ ମୋର ଦିଏ ରେ ହାଣି। ଚେହେରା ତ ଭୋଲି ଭାଲି, ଲିପଷ୍ଟିକ ତ ହଲକା ନାଲି, ମୋ ମନେ କରେ ହଲଚଲ। ମୁରୁକେଇ ତୁ ହସିଲେ, ଡିମ୍ପଲ ତ ଗୋରା ଗାଲେ, ଦେଖି ମୁଁ ହୁଏ।
ଫାର୍ଷ୍ଟ ଆମେ ଦେଖିଲେ ପ୍ରତିମା ମ୍ୟାଡାମ, ଉଲ୍ଲାସ ମ୍ୟାଡାମ ଆଉ କାଦମ୍ବିନୀ ମ୍ୟାଡାମଙ୍କର ଜଲୱା। ଆଜ୍ଞା, ସେ ବଲ୍ ପକେଇବା ଚେଷ୍ଟା କରିଲେ ବକେଟ ଭିତରେ। ପ୍ରତିମା ମ୍ୟାଡାମ ପକେଇଲେ କେବଳ ଗୋଟିଏ ବଲ୍, କାଦମ୍ବିନୀ ମ୍ୟାଡାମ ପକେଇଲେ ତିନିଟା ବଲ୍ ଆଉ ଉଲ୍ଲାସ ମ୍ୟାଡାମ ପକେଇଲେ ଗୋଟେ ବଲ୍। କିନ୍ତୁ ଏବେ ଯୋଉ ନେକ୍ସଟ ଯୋଉ ଗୃହିଣୀ ମାନେ ଅଛନ୍ତି ଅଫ୍ ପଡ଼ିହାରୀ ଫ୍ୟାମିଲି, ତାଙ୍କର ଟର୍ନ ଆସିଯାଇଛି। ଏବେ ଅଛନ୍ତି ଉର୍ମିଲା ମ୍ୟାଡାମ, ଆଶାଲତା ମ୍ୟାଡାମ ଆଉ ସଂଯୁକ୍ତା ମ୍ୟାଡାମ। ଦେଖିବା କିଏ କେତେ ବଲ୍ ପକେଇ ପାରୁଛନ୍ତି ଏଇ ବକେଟ ମାନଙ୍କ ଭିତରେ। Let's watch.
ତୋ କଲେଜ ଗେଟ୍ ଆଗେ ମୁଁ ଦିଏ ପହରା ଡେଲି, ତତେ ଦେଖେଇ ଲାଇନ ମାରେ, ତୁ କରିବୁ ନୋଟିସ ବୋଲି। ସାଙ୍ଗସାଥି ମେଳରେ ଯେବେ ଆସୁ ସ୍ମାଇଲ।
ଓକେ, ଆମେ ଦେଖିଦେଲୁ ଏଇ ରାଉଣ୍ଡର ରିଜଲ୍ଟସ୍ କ'ଣ। ଆଜ୍ଞା, ସଂଯୁକ୍ତା ମ୍ୟାଡାମ ପକେଇଲେ ଦିଟା ବଲ୍, ଆଶାଲତା ମ୍ୟାଡ଼ାମ ପକେଇଲେ 0 ବଲ୍ ଆଉ ଉର୍ମିଲା ମ୍ୟାଡ଼ାମ ପକେଇଲେ 2ଟା ବଲ୍। କିନ୍ତୁ ୱିନର କ୍ଲିୟର କଟ୍ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ, ଯିଏକି ସକ୍ସେସଫୁଲ ଥିଲେ 3ଟା ବଲ୍କୁ ବକେଟ ଭିତରେ ପକେଇବା ପାଇଁ। ଆଜ୍ଞା, ସୋ ଏଇ ରାଉଣ୍ଡର କ୍ଲିୟର କଟ୍ ୱିନର ହେଉଛନ୍ତି କାଦମ୍ବିନୀ ମ୍ୟାଡ଼ାମ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। Welcome to the final round of Shubhalakshmi. ଆଜ୍ଞା, ଦୁଇଟା ରାଉଣ୍ଡର ଜଣେ ଜଣେ ୱିନର ଆମ ସହିତ ଅଛନ୍ତି। Round of bucket and balls ଗେମ୍ର winner ହେଉଛନ୍ତି କାଦମ୍ବିନୀ ମ୍ୟାଡ଼ାମ ଆଉ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର ୱିନର ହେଉଛନ୍ତି ଆମ ପ୍ରତିମା ମ୍ୟାଡ଼ାମ। ଦୁଇ ଜଣ ଯାକ ଅଛନ୍ତି, ୟାଙ୍କ ଭିତରେ ରହିବ ଫାଇନାଲ ଗେମ୍ ଆଉ ଯିଏ ଜିତିବ ସେ ହେବ ଶୁଭଲକ୍ଷ୍ମୀ। କିନ୍ତୁ ଆମ ଫାଇନାଲ ଗେମ୍ଟା କ'ଣ? ଆଜ୍ଞା, ଗୋଟେ ୱେଇଂ ମେସିନ୍ ଅଛି। ଏଇଟା ହେଉଛି ୱେଇଂ ମେସିନ୍, ଓଜନ କରିବା ମେସିନ୍। ଦୁଇ ଜଣଙ୍କୁ ଦିଆଯିବ ଗୋଟେ ଗୋଟେ ୟୁନିକ୍ ୱେଟ୍ ଆଉ ସେ ୟୁନିକ୍ ୱେଟ୍କୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ୱିଥ୍ ୟୁନିକ୍ ଭେଜିଟେବଲ୍ସ ଆଉ କମ୍ବିନେସନ୍ ସହିତ। ଆଜ୍ଞା, ମୁଁ ଆପଣଙ୍କୁ ଦେବି ଗୋଟେ ୟୁନିକ୍ ୱେଟ୍, ସେଇଟା ହେଉଛି 123 ଗ୍ରାମ। 123 ଗ୍ରାମ ଭିତରେ ଆପଣଙ୍କ ଭିତରେ ଯାହା ବି ଭେଜିଟେବଲ୍ସ ଅଛି, ସେଇଟାକୁ ଆଣିକି ଆଡ଼ଜଷ୍ଟ କରିବାକୁ ପଡ଼ିବ ୱେଇଂ ମେସିନ୍ରେ। ଆପଣ ଫାର୍ଷ୍ଟ ଆଡ଼ଜଷ୍ଟ କରନ୍ତୁ ପ୍ରତିମା ମ୍ୟାଡ଼ାମ, ଆମେ ଆପଣଙ୍କ ଠାରୁ ଗେମ୍ ଷ୍ଟାର୍ଟ କରିବା, ତାପରେ ଆମେ ଯିବୁ କାଦମ୍ବିନୀ ମ୍ୟାଡ଼ାମ ପାଖକୁ। ଆଜ୍ଞା, ଚାଲନ୍ତୁ।
ତୋ କଲେଜ ଗେଟ୍ ଆଗେ ମୁଁ ଦିଏ ପହରା ଡେଲି, ତତେ ଦେଖେଇ ଲାଇନ ମାରେ, ତୁ କରିବୁ ନୋଟିସ ବୋଲି। ହୋ ସାଙ୍ଗସାଥି ମେଳରେ ଯେବେ ଆସୁ ସ୍ମାଇଲ କରି କରି, ମୋ ମନରେ ବାଜେ ମ୍ୟୁଜିକ, ହଁ ପୁରୁଣା ସିନେମା ପରି। ଗୁପଚୁପ ତୁ ଖାଉ ଯେବେ।
ଆଜ୍ଞା, ଆମେ ଦେଇଥିଲୁ 123 kgs, 123 grams ଆଉ ସେ କରିଛନ୍ତି 124 ଗ୍ରାମ୍ସ। ଓକେ, ଠିକ୍ ଅଛି, ପାଖାପାଖି ଗୋଟେ ୱେଟ୍ ଅଛି। ତ ପ୍ରତିମା ମ୍ୟାଡ଼ାମ, ଆପଣଙ୍କର ଆମେ ଦେଖିଲୁ ଆଉ ଟାଇମ୍ ଭିତରେ ବି ଆପଣ କରିଛନ୍ତି କମ୍ପ୍ଲିଟ୍, ସୋ କଂଗ୍ରାଚୁଲେସନ୍। ଏବେ ଟର୍ନ ଆସିଯାଇଛି କାଦମ୍ବିନୀ ମ୍ୟାଡ଼ାମଙ୍କର। ଫାଇନାଲ ରାଉଣ୍ଡରେ ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆମର କାଦମ୍ବିନୀ ମ୍ୟାଡ଼ାମ, ଆଉ ତାଙ୍କୁ ଦିଆହେବ ଗୋଟେ ୟୁନିକ୍ ୱେଟ୍, ସେଇଟା ହେଉଛି 383 ଗ୍ରାମ୍ସ। ଆଜ୍ଞା, 383 ଗ୍ରାମ୍ସରେ ସେ ଆଡ଼ଜଷ୍ଟ କରିକି କରିବେ ତାଙ୍କ ଭେଜିଟେବଲ୍ସକୁ ଆଉ ୱେଇଂ ମେସିନ୍ରେ ସେ 3 ମିନିଟ୍ ଭିତରେ କେମିତି ଆଡ଼ଜଷ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା।
ଚୁପ୍ ଚୁପ୍ ମୁଁ ତତେ ଦେଖେ ଆଖିରେ Sunglass, ଧରା ପଡ଼ିଗଲେ ତୋ ଆଗରେ, ଫୋନ ଦେଇ କାନରେ ମିଛରେ କରେ ବକବାସ।
Starts now.
ଏଇ ଆଖି ଆଖିରେ ଖେଳ କେତେ ଦିନ ଚାଲିବ ଆଉ? ତୁ ପଦେ ଅଧେ କିଛି କହ, ଷ୍ଟୋରି ଆଗକୁ ଟିକେ ଯାଉ। ହୋ ତୁ କହିଲେ ହାର୍ଟ କାଢି ମୁଁ ଗିଫ୍ଟ ଦେବି ତତେ, ତୋ ଘରଠୁ କଲେଜ ଯା।
ବହୁତ ସାରା ମଜେଦାର ଗେମ୍ସ ହେଲା, ବହୁତ ସାରା କଥାବାର୍ତ୍ତା ହେଲା, କିନ୍ତୁ ପଡ଼ିହାରୀ ଫ୍ୟାମିଲିର ସବୁ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ ବେଷ୍ଟ ଶୁଭଲକ୍ଷ୍ମୀ ଆଜି ପାଇଁ ହେଲେ ପ୍ରତିମା ମ୍ୟାଡ଼ାମ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ରନର୍ସ ଅପ୍ ହେଲେ କାଦମ୍ବିନୀ ମ୍ୟାଡ଼ାମ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସମସ୍ତେ ବହୁତ ବଢ଼ିଆ ଗେମ୍ ଖେଳିଛନ୍ତି, ବହୁତ ବଢ଼ିଆ ହେଇଛି ସବୁ କିଛି, ବହୁତ ଭଲ ଲାଗିଲା। ଏଭ୍ରିବଡି, ଆପଣମାନଙ୍କ ସମସ୍ତଙ୍କର ହେଲ୍ପ ରହିଲା। Thank you so much Pratima madam and Kadambini madam. ଆପଣ ହେଲେ ଫାର୍ଷ୍ଟ, ଆପଣ ହେଲେ ସେକେଣ୍ଡ। ଆପଣ ଦୁଇ ଜଣଙ୍କ ପାଇଁ ଜୋରଦାର କରତାଳି ହେବା କଥା। ଆଉ କିନ୍ତୁ ବେଷ୍ଟ ଶୁଭଲକ୍ଷ୍ମୀ ଆଜି ପାଇଁ ହେଲେ ପ୍ରତିମା ମ୍ୟାଡ଼ାମ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଗେମ୍ସ ଖେଳିବା, ବହୁତ କିଛି ଏଣ୍ଟରଟେନ୍ ହେବା, ବହୁତ କିଛି ଇଣ୍ଟରେଷ୍ଟିଂ କଥାବାର୍ତ୍ତା ହେବା। ତ ଶୁଭଲକ୍ଷ୍ମୀର ଏଇ ଏପିସୋଡର ଏଇ ୱିନରକୁ ଆମେ ଫେଲିସିଟେସନ କରିବା। ତ ନିହାତି ଭାବରେ ପ୍ରତିମା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ବିଏଲ୍ ଟକିସ୍ ପ୍ରେଜେଣ୍ଟ ଶୁଭଲକ୍ଷ୍ମୀର ଏଇ ଏପିସୋଡର ୱିନର ହେଉଛନ୍ତି ପ୍ରତିମା ମ୍ୟାଡ଼ାମ, ପ୍ରତିମା ପଡ଼ିହାରୀ ମ୍ୟାଡ଼ାମ। ଜୋରଦାର କରତାଳି ହେଇଯାଉ। Wow, that's great. ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ। ସମସ୍ତେ ଆପଣଙ୍କର ସମସ୍ତଙ୍କର ସହଯୋଗ ପାଇଁ thank you so much, thank you so very much. ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ଆପଣଙ୍କ ଘରକୁ ଯିବୁ ଆଉ ତାଙ୍କ ଭିତରୁ ବେଷ୍ଟ ଶୁଭଲକ୍ଷ୍ମୀ ବାଛିବୁ, ତ ଏଇ କଣ୍ଟାକ୍ଟ ଡିଟେଲ୍ସରେ କଣ୍ଟାକ୍ଟ କରନ୍ତୁ ଆମକୁ ମାନଙ୍କୁ ଫୋନ୍ କରନ୍ତୁ ଆଉ ଆମେ ଏମିତିଆ ଢେର ସାରା ମଜେଦାର କଥାବାର୍ତ୍ତା ହେବା, କିଛି ଗେମ୍ସ ଖେଳିବା ଆଉ କିଛି ସୁନ୍ଦର ମେମୋରିଜ୍ ବନେଇବା। ଆଜ୍ଞା, ମୁଁ ବିଏଲ୍ ଚକିସ୍ ପ୍ରସ୍ତୁତ କରୁଛନ୍ତି ଶୁଭଲକ୍ଷ୍ମୀରୁ ମୁଁ ଐଶ୍ୱର୍ଯ୍ୟା ଆଜି ପାଇଁ ବିଦାୟ ନେଉଛି, ବଟ୍ ନେକ୍ସଟ ଟାଇମ୍ ସିଓରଲି ଦେଖା ହେବି।